ଫାର୍ଷ୍ଟ ଥିଙ୍ଗ ହେଉଛି ବସ୍ର ଟାଇମିଂ, ସେକେଣ୍ଡ ଥିଙ୍ଗ ହେଉଛି washroom. Coming to the seat comfort.
So hello guys, good morning. କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ପୁରା ମସ୍ତ ଥିବେ।
ସୋ ଆଜି ମୁଁ ଟ୍ରାଭେଲ୍ କରୁଛି ବ୍ରହ୍ମପୁର ଟୁ ହାଇଦ୍ରାବାଦ ବାଇ ଏସିଆନ୍ ମ୍ୟାକ୍ସ ବସ୍। ସୋ ଏଇ ଭିଡ଼ିଓରେ ଆପଣମାନେ ଦେଖିବେ ମୋ ଜର୍ଣ୍ଣି କେମିତି କ'ଣ ଥିଲା ଆଣ୍ଡ କ'ଣ କ'ଣ ଫେସିଲିଟିସ୍ ଥିଲା ଏ ବସ୍ରେ। ସୋ ସବୁ ଜାଣିବା ପାଇଁ let's start the video. So ମୁଁ ଷ୍ଟାର୍ଟ କରିଥିଲି ମୋ ଜର୍ଣ୍ଣି ବ୍ରହ୍ମପୁର ଓଡ଼ିଶାରୁ ଆଣ୍ଡ ଟାଇମିଂ ଥିଲା 11:30 PM।
Hyderabad चलो, bye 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 bye.
So ଏଇ ବସ୍ଟା ବିବିଏସ୍ଆର୍ରୁ ହାଇଦ୍ରାବାଦକୁ ଲାଷ୍ଟ ବସ୍ ଥିଲା। ମୁଁ ସବୁବେଳେ evening 4 to 5 bus prefer କରେ, କିନ୍ତୁ କିଛି କାମ ରହିଯାଇଥିଲା ବୋଲି ସେ ଟାଇମ୍ରେ ବାହାରି ପାରିଲିନି। ସେଥିପାଇଁ ଏଇ ବସ୍ରେ ମୁଁ ହାଇଦ୍ରାବାଦ ବାହାରିଲି। ସୋ ଏଇ ବସ୍ଟି ଭୁବନେଶ୍ୱରରୁ ବାହାରେ ଠିକ୍ ରାତି 9ଟାରେ, ଭାୟା ବ୍ରହ୍ମପୁର, ୱାଇଜାକ୍ ଆଉ ବିଜୟୱାଡ଼ା ହେଇକି ନେକ୍ସଟ ଡେ ପହଞ୍ଚେ ହାଇଦ୍ରାବାଦରେ 1:45 ପିଏମ୍ରେ।
ଏବେ ଯାଏଁ ତ ବସ୍ର ଫ୍ୟାସିଲିଟିସ୍ ମୋତେ ବହୁତ ଭଲ ଲାଗିଲା ଆଣ୍ଡ ମାନେ ସିଟ୍ ବି କମ୍ଫର୍ଟେବଲ୍ ବସିବା ପାଇଁ, ଯେମିତି ଜଣେ ପୁରା ଆରାମସେ ସିଟ୍ରେ ବସିପାରିବ ଆଣ୍ଡ ସ୍ଲିପର ମଧ୍ୟ ପୁରା ପ୍ରପର ଅଛି ମେଣ୍ଟେନ୍ କରିକି।
ସୋ ଗାଇସ୍, ଯେମିତିକି ଦେଖୁଛନ୍ତି, ସିଟ୍ ଗୁଡ଼ା ବହୁତ neat and clean and seat wise ବହୁତ ଚଉଡ଼ା ଅଛି, ଯେଉଁଠି ଆପଣ କମ୍ଫର୍ଟେବଲି ବସିପାରିବେ। ଆଣ୍ଡ ପୁସ୍ ବ୍ୟାକ୍ର ବି ସିଷ୍ଟମ୍ ଅଛି, ଯେଉଁଠି ରାତିରେ ଆପଣମାନେ ଶୋଇକି ଯାଇପାରିବେ। ତା ସହିତ charging point and mobile holder proper ଅଛି, ଯେଉଁଠି ଆପଣ ଚାର୍ଜ ବସାଇ ପାରିବେ। ଦେନ୍ ଆପଣ ଦେଖୁଥିବେ ସ୍ଲିପର୍, ଆଉ ସ୍ଲିପର୍ଟା ବି ବହୁତ କମ୍ଫର୍ଟେବଲ୍ ଥିଲା। ସ୍ଲିପର୍ରେ ପ୍ରପର୍ ସେହି ଚାର୍ଜିଂ ପଏଣ୍ଟ ପୁରା ଦେବେ ଆଣ୍ଡ ପୁରା ବସ୍ ପୁରା ଏୟାର କଣ୍ଡିସନିଂ। ତ ଯେ ପ୍ରପର୍ ଏସିର ସିଷ୍ଟମ୍ ଅଛି, ଯେଉଁଠି ଆପଣ ଏସି ପାଇଁ ବ୍ଲାଙ୍କେଟ୍ ବି ଦିଆହେଇଛି। ତ ରାତିରେ ଆପଣମାନେ ବ୍ଲାଙ୍କେଟ୍ ଘୋଡ଼େଇକି ଶୋଇପାରିବେ। ଆଣ୍ଡ ବସିବା ପାଇଁ, ଶୋଇବା ପାଇଁ ଆଣ୍ଡ ନାଇଟ୍ ଜର୍ଣ୍ଣି ପାଇଁ ପୁରା ପରଫେକ୍ଟ। ସୋ ଆପଣମାନେ ଆରାମସେ କମ୍ଫର୍ଟେବଲି ଜର୍ଣ୍ଣି କରିପାରିବେ ଭୁବନେଶ୍ୱର two Hyderabad.
Show I think ମୁଁ କାଲି ଗୋଟେ ପୋଲ୍ ପକେଇଥିଲି, ସେ ପୋଲ୍ରେ ବହୁତ ଜଣ କମେଣ୍ଟ ବି କରିଥିଲେ କି ଭାଇ, କେତେଟା ବସ୍ ଥାଏ ଏସିଆନ୍ ମ୍ୟାକ୍ସର ଯାହାର ମେଣ୍ଟେନ୍ ବଗେରା ସବୁ ଠିକ୍ ନାହିଁ। ବଟ୍ ଏ ବସ୍ଟା ମୁଁ ଯେଉଁ ଆସିଛି ଆଜି, ଆର ମେଣ୍ଟେନାନ୍ସ ବଗେରା ସବୁ ଠିକ୍ ଅଛି।
ଯେହେତୁ ଏ ବସ୍ରେ ୱାସରୁମ୍ ଅଛି, ୱାସରୁମ୍ କେମିତି ଥିବ ଆଣ୍ଡ ୱାସରୁମ୍ ମାନେ ପ୍ରପର୍ ୟୁଜ୍ ଲାୟକ ଅଛି କି ନାହିଁ। ସୋ ଗାଇସ୍, ମୁଁ ଏବେ ୱାସରୁମ୍ ଭିତରେ ହିଁ ଅଛି। ସ୍ପେସ୍ ୱାଇଜ୍ ବହୁତ କମ୍ ଥିବ। ଏଇଟା ଡୋର୍ ସ୍ପେସ୍ ୱାନ୍ ହ୍ୟାଣ୍ଡ, ମାନେ ଟୋଟାଲ୍ ଟୁ ହ୍ୟାଣ୍ଡସର ଗ୍ୟାପ୍ ଅଛି ଏତିକି ଭିତରେ। ପୁରା tiny washroom, but maintenance wise ବହୁତ ବଢ଼ିଆ ମେଣ୍ଟେନ୍ କରିକି ରଖିଛନ୍ତି। ଖାସ କରିକି ଯେଉଁ ପାସେଞ୍ଜର୍ସ ଯାଉଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଭଲ ଫେସିଲିଟି। ଇଣ୍ଟରସିଟି ବସ୍ରେ ବି ଯାଇଛି। ଇଣ୍ଟରସିଟି ବସ୍ଠୁ ଫାର୍ ବେଟର୍ ଅଛି ଏସିଆନ୍ ମ୍ୟାକ୍ସର ୱାସରୁମ୍।
ତ ମୁଁ ଏଣ୍ଟ୍ରି କରୁ କରୁ ମୋତେ ଗୋଟେ ପାଣି ବୋଟଲ, ପାଣି ବୋଟଲ ସହ ଗୋଟେ ବିସ୍କେଟ୍ ଦେଇଥିଲେ। ଆଣ୍ଡ ତାର ଷ୍ଟାଫ୍ସ ବି ବହୁତ ଭଲ।
ସୋ ଲୋକମାନେ ଏବେ ସବୁ
ଟିଫିନ୍ କରୁଛନ୍ତି। ଟିଫିନ୍ ଖାଇକି ଏଇଠୁ ଆମେ ଏଇଠୁ ଗୋଟେ 30 ମିନିଟ୍ ପରେ ଏଗେନ୍ ଷ୍ଟାର୍ଟ ହବ ବସ୍।
ସୋ ଗାଇସ୍, ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ହାଇଦ୍ରାବାଦରେ। ସୋ ଆକ୍ଚୁଆଲି ମୋର ଅଫିସ୍ ଥିଲା, ସୋ ମୋତେ ଇମିଡ଼ିଏଟଲି ଆସିବା ପାଇଁ ପଡ଼ିଲା। ସୋ ବସ୍ରୁ ଓହ୍ଲଉ ଓହ୍ଲଉ ମୁଁ ଅଟୋ ବୁକ୍ କରିକି ପଳେଇ ଆସିଲି ଡାଇରେକ୍ଟ ରୁମ୍କୁ। ସେଠୁ ଟ୍ରାଭେଲରର ବି ଗୋଟେ ଫେସିଲିଟି ଥିଲା, ବଟ୍ ସେଇଟା 2 ଟୁ 3 ଆୱାର୍ସ ଲାଗିଯାଇଥାନ୍ତା ମୋତେ କୋଣ୍ଡାପୁରରେ ପହଞ୍ଚିବା ପାଇଁ। ସୋ ମୁଁ ନିଜେ ଅଟୋ ବୁକ୍ କରିକି ପଳେଇ ଆସିଲି। And coming to the bus facility, ମୋ ହିସାବରେ ବସ୍ର ଫେସିଲିଟି ସବୁ ବହୁତ ବଢ଼ିଆ ଥିଲା। ଫାର୍ଷ୍ଟ ଥିଙ୍ଗ ହେଉଛି ବସ୍ର ଟାଇମିଂ, ମାନେ ପରଫେକ୍ଟ ଟାଇମିଂ। ଆପଣମାନେ ବିଶ୍ୱାସ କରିବେନି, 11ଟା ଅଧରେ ବସିଲା ଆଣ୍ଡ 1:30ରେ direct LB Nagar. Okay, so timing was perfect. And second thing ହେଉଛି ୱାସରୁମ୍। ତ ୱାସରୁମ୍ଟା ବସ୍ରେ ଅଛି, ସେଥିପାଇଁ ବହୁତ ଜାଗାରେ ଗାଡ଼ି ରଖୁନି। ସୋ ସେଥିପାଇଁ ହିଁ ଟାଇମିଂଟା ପରଫେକ୍ଟ ହେଉଛି। ଆଣ୍ଡ Coming to the washroom, ୱାସରୁମ୍ର ମାନେ ମେଣ୍ଟେନାନ୍ସ ବଗେରା ବି ସବୁ ଭଲ ଅଛି ଆଣ୍ଡ ୱାସରୁମ୍ଟା ବି ନିଟ୍ ଆଣ୍ଡ କ୍ଲିନ୍ ଥିଲା। And coming to the comfort, ବସିବାଟା ପୁରା ପରଫେକ୍ଟ ଥିଲା, ଶୋଇକି ଆସିବାଟା ପୁରା ପରଫେକ୍ଟ ଥିଲା। ଆଣ୍ଡ ସିଟ୍ ବି ଯଦି ଆପଣମାନେ ବୁକ୍ କରୁଛନ୍ତି, ସିଟ୍ଟା ଟିକେ ଚଉଡ଼ା ସିଟ୍, ଯେଉଁଟାକି ଆପଣମାନେ ବସିବା ପାଇଁ ଆଣ୍ଡ ପ୍ରପର୍ ମାନେ ପୁସ୍ ବ୍ୟାକ୍ ଅଛି, ଶୋଇକି ଆସିବା ପାଇଁ ଭଲ ଲାଗିବ। ଆପଣମାନେ ଯଦି କିଏ କେବେ ଜର୍ଣ୍ଣି କରିଛନ୍ତି ଏସିଆନ୍ ମ୍ୟାକ୍ସ ବସ୍ରେ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଆପଣଙ୍କର ବି ରିଭ୍ୟୁ ଜଣାନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care, bye bye, ଜୟ ଜଗନ୍ନାଥ।